ନା, ଆପଣଙ୍କ ପରିଚୟ?
ସୁଭାଷ ଦାସ, ଜଗନ୍ନାଥ ମନ୍ଦିର ସେବକ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି ସମସ୍ତଙ୍କ ମନରେ ଯେ 30 ତାରିଖ ନା 31 ତାରିଖ, କ'ଣ କହିବେ ଏବଂ ପ୍ରକୃତରେ କେଉଁ ଦିନ ରାକ୍ଷୀ ବାନ୍ଧିବା କଥା?
ଦ୍ୱନ୍ଦ୍ୱ କିଛି ନାହିଁ। ଆମର ପୁରୀ ମନ୍ଦିର ଅନୁସାରେ ପାଞ୍ଜିରେ ଯାହା ଲେଖା ଅଛି, ଆମେ ଯେହେତୁ କୋହିନୂର ପ୍ରେସ୍ ପାଞ୍ଜି ଆମେ ଫଲୋ କରୁଛେ, ଗ୍ରହଣ କରୁଛେ, ତେଣୁ କାଲି ଚତୁର୍ଦ୍ଦଶୀ ହେଲେ ମଧ୍ୟ ଆମର କାଲି 11ଟା ପରେ ରାକ୍ଷୀ ବାନ୍ଧି ପାରିବେ, କାରଣ ବଳଭଦ୍ରଙ୍କ ଜନ୍ମଦିନ ଅଛି। 11ଟା ପରେ ଆମେ ରାକ୍ଷୀ ବାନ୍ଧି ପାରିବା। ଯେହେତୁ ପରଦିନକୁ ପୂର୍ଣ୍ଣମୀ ରହୁଛି ପାଇଁ ପରଦିନ ମଧ୍ୟ ପାଳନ କରାହେଉଛି। ତେଣୁ ପୁରୀରେ ଯେହେତୁ ପରଦିନ କାଲି ମାନେ ରାକ୍ଷୀପୁର୍ଣିମା ହେଲେ ମଧ୍ୟ ପରଦିନ ପାଇଁ ରହୁଛି, ପୁରୀ କୋହିନୂର ପ୍ରେସ୍ ପାଞ୍ଜିରେ ଯାହା ଲେଖା ଅଛି ସେଇ ଅନୁସାରେ ଆମେ ଗ୍ରହଣ କରିବା। ପରସ୍ପର ଭାଇ ଭଉଣୀ ବାପା ମା ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ, କାରଣ ଏ ହେଉଛି ରକ୍ଷାର ସୂତ୍ର, ସ୍ନେହ ବନ୍ଧନର ଚିତ୍ର। ତେଣୁ ଆମେ ସମସ୍ତେ ଭାଇ ଭଉଣୀ ବାପା ମା ସମସ୍ତେ ପରସ୍ପର ପରିପୂରକ ବାନ୍ଧିପାରିବେ। କିନ୍ତୁ ଆଗକାଳର ଯେଉଁ ଚିତ୍ର ଥିଲା ତାହା ଆମେ ଆଜିକାଲି ଭୁଲି ଯାଇଛେ। ଭଉଣୀ ଭାଇ ହାତରେ ବାନ୍ଧିବ, ଭାଇ କିଛି ଅର୍ଥ ଦେବ, ଅର୍ଥ ଭଉଣୀ ଦ୍ୱାରେ ସବୁ ସମୟରେ ଭାଇ ପହଞ୍ଚିବ, ଏ କଥା ଆମେ ଭୁଲିଗଲେଣି। ଅର୍ଥକୁ ବଳ କରି ଆମେ ଆଗେଇ ଯାଉଛେ, କିନ୍ତୁ ସେ ଯେଉଁ ଭଉଣୀର ଯାହା ଆବଶ୍ୟକତା ଅଛି ଭାଇ ଦିନେ ଆସି ପହଞ୍ଚିବ। ରକ୍ଷାର ସୂତ୍ର ଗୋମାତାର ପୂଜନ ଅଛି, ଗୋମାତାର ପୂଜନ କରି ଆମେ ଶପଥ କରୁଛେ ଏବଂ ଆମେ ପ୍ରଭୁଙ୍କର ବଳଭଦ୍ର ଦେବଙ୍କ ଜନ୍ମଦିନ ପାଳନ କରୁଛେ, ଗୋମାତାର ପୂଜନ ଉତ୍ସବ କରୁଛେ, ଗୋମାତାକୁ ଆମେ ରକ୍ଷା କରୁଛେ। ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲି 11ଟା ପରେ ଆମେ ରାକ୍ଷୀ ବାନ୍ଧିପାରିବା। ତାପରେ ମଧ୍ୟ ପରଦିନ ଯେହେତୁ ପୂର୍ଣ୍ଣମୀ ରହୁଛି, ପରଦିନ ମଧ୍ୟ ପୁରୀ ଯେହେତୁ ପାଳନ କରାହେଉଛି, ଆମେ ମଧ୍ୟ ପାଳନ କରିପାରିବା।
ମାନେ କହିବାକୁ ଗଲେ ଏଥର 2 ଦିନ ରାକ୍ଷୀପୁର୍ଣିମା ପାଳନ
ଦୁଇଦିନ ରାକ୍ଷୀପୁର୍ଣିମା ଯାହା ପାଞ୍ଜିରେ ଲେଖା ଅଛି ଆମେ ତ ପାଳନ କରିବା ନା, ଯେହେତୁ ପୁରୀ ଜଗନ୍ନାଥଙ୍କ ପାଞ୍ଜିକୁ ଆମେ ମାନୁଛେ, ତେଣୁ ଆମେ ତାକୁ ଗ୍ରହଣ କରିବା।
ଆଚ୍ଛା, କ'ଣ ନିୟମ?
କେଉଁଦିନ ରାକ୍ଷୀ ବାନ୍ଧିଲେ ଭଲ ହବ, କାଲି ନା ପୂର୍ଣ୍ଣିମା ଦିନ?
କାଲି 11ଟା ପରେ ବାନ୍ଧିପାରିବା। ପରଦିନ ଯେହେତୁ ପୂର୍ଣ୍ଣିମା ରହୁଛି, ଜଗନ୍ନାଥଙ୍କ ନିୟମ ଅନୁସାରେ ଯେଉଁ ପାଞ୍ଜି ତିଆରି ହେଇଛି, ଯାହା ମୁକ୍ତିମଣ୍ଡପ ପଣ୍ଡିତମାନେ ଗ୍ରହଣ କହିଛନ୍ତି, ତେଣୁ ଆମେ ତାକୁ ଗ୍ରହଣ କରିବା।
ଆଚ୍ଛା, ଯେତେବେଳେ ଜଗନ୍ନାଥଙ୍କର ରାକ୍ଷୀ ବନ୍ଧନ ସେତେବେଳେ ଆରମ୍ଭ ହୁଏ, ମନ୍ଦିରରେ କଥା କୁହାଯାଏ, ସୁଭଦ୍ରା ମା ରାକ୍ଷୀ ବାନ୍ଧନ୍ତି ଭାଇ ଦି ଭାଇଙ୍କୁ, କ'ଣ ତାର ନିୟମ ଥାଏ, କ'ଣ କେମିତି କ'ଣ?
ଭାଇ ଭଉଣୀ ତ ପରସ୍ପର ପରିପୂରକ ସବୁ ସମୟରେ। ସେଇ ପ୍ରଭୁଙ୍କ ଠାରୁ ଲୀଳା ଆରମ୍ଭ ହେଇଛି, ପ୍ରଭୁଙ୍କ ଠାରୁ ଲୀଳା ଆରମ୍ଭ ହେଇଛି। ସୁଭଦ୍ରା ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି, ଆକାଳ ଯେଉଁ ରାଜା ଶାସନ ଥିଲା, ହଁ, ଆମେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧୁଥିଲା, ଭାଇ ଭଉଣୀ ରାକ୍ଷୀ ବାନ୍ଧୁଥିଲା। ସେଇଭଳି ରକ୍ଷାର କବଚ ଏ ଆଉ ପରସ୍ପର ସ୍ନେହ ପ୍ରେମର ଡୋରି ଆଉ।